ଝଡ଼ିଲେ ଆପଣମାନଙ୍କର ଚିନ୍ତା ବଢ଼ିଯାଏ ନା, କେମିତି ଚୁଟି ଝଡ଼ିବା ବନ୍ଦ କରିବେ? ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ୱାଓ ସ୍କିନ୍ ସାଇନ୍ସର ହେୟାର ଅଏଲ୍। ଆପଣମାନେ ନିଶ୍ଚୟ ଶୁଣିଥିବେ ହେୟାର କେୟାର ରିମିଡ଼ିଏସ୍ ବିଷୟରେ, କିନ୍ତୁ ଆପଣମାନେ ଜାଣିଛନ୍ତି କି କେଉଁଟା ସବୁଠୁ ଭଲ ୱାର୍କ କରେ?
Black seed, onion.
Let's unbox it. ଏଇଟା ହେଉଛି ୱାଓ ସ୍କିନ୍ ସାଇନ୍ସର onion black seed hair oil, ଯେଉଁଟାକି ହେୟାର ରିମିଡ଼ିଏସ୍ରୁ କମ୍ ନୁହେଁ। ତ ମୁଁ ଆକୁ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଚୁଟିକୁ ମୁଁ ବାସ୍ ଖାଲି ସାମ୍ପୁ କରିଥିଲି ବିନା ଅଏଲ୍ ଲଗେଇକି। ଦେଖନ୍ତୁ, ଏମିତି ହେଇଛି। ତ ତାପରେ ମୁଁ ଅଏଲ୍ ଲଗେଇବି, ଗୋଟେ ଘଣ୍ଟା ପରେ ପୁଣି ସାମ୍ପୁ କରିବି, ତାର ରେଜଲ୍ଟ ଆପଣମାନଙ୍କୁ ଦେଖେଇବି। ତ ଅଏଲ୍ ସହିତ ଏଇଟା ଗୋଟେ ଏକ୍ସଟ୍ରା ଆପ୍ଲି କ୍ୟାପ୍ ମିଳିଛି, ତ ମୁଁ ଆକୁ ବାହାର କରିଦେଉଛି। ଆକୁ ଏମିତି ଲଗେଇବ, ତାପରେ ଆକୁ ଏମିତି ଡାଇରେକ୍ଟ ଏମିତି ଚୁଟିର ଏମିତି ମୂଳରେ ମୂଳରେ ଏମିତି ଲଗେଇବେ। ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଚାରିଆଡ଼େ ପୁରା ଲଗେଇଦେଲି ଅଏଲ୍କୁ। ଦେଖନ୍ତୁ, ପୁରା ମୂଳରେ ମୂଳରେ ପୁରା ଭଲ ଭାବରେ ଲଗେଇଦେଲି, ପୁରା ଚୁଟି ପୁରା ସବୁ ଚାରିଆଡ଼େ। ଦେଖନ୍ତୁ, ପୁରା ଭଲ ଭାବରେ ଲଗେଇଦେଲି। ତ ତାକୁ ମୁଁ ଏବେ ଗୋଟେ ଘଣ୍ଟା ପୁରା ଲଗେଇକି ରଖିବି। ତ ତାକୁ ମୁଁ ଏବେ ଗୋଟେ ଘଣ୍ଟା ପୁରା ଲଗେଇକି ରଖିବି, ତାପରେ ସାମ୍ପୁ କରିବି। ତ ଅଏଲ୍ ମୁଁ ଲଗେଇ ସାରିଲି, ତ ଆକୁ ମୁଁ ବାହାର କରିଦେଉଛି। ଆକୁ ଏମିତି ଲଗେଇକି ରଖିଲେ ବାଇଚାନ୍ସ ପଡ଼ିଯିବ, ଅଏଲ୍ ଢାଳି ହେଇଯିବ। ତ ସେଥିପାଇଁ ମୁଁ ଆକୁ ଲଗେଇବା ସରିଗଲା, ବାହାର କରିଦେଉଛି, ପୁଣି କ୍ୟାପ୍କୁ ବନ୍ଦ କରିଦେଉଛି। ଦରକାର ବେଳେ ପୁଣି ଆକୁ ୟୁଜ୍ କରିବି। ତ ଗୋଟେ ଘଣ୍ଟା ମୋର ପୁରା ହେଇଗଲା, ତ ମୁଁ ଆକୁ ଏବେ ସାମ୍ପୁ କରି ନେଉଛି।
ତ ମୁଁ ଏବେ ସାମ୍ପୁ କରିକି ପଳେଇ ଆସିଲି। ଦେଖନ୍ତୁ, କେତେ ସ୍ମୁଥ୍ ଲାଗୁଛି ଦେଖନ୍ତୁ। ତ ଆକୁ ମୁଁ ଶୁଖେଇକି ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଚୁଟିକି ଶୁଖେଇଦେଲି। ଦେଖନ୍ତୁ, ଗୋଟେ ଚୁଟି ବି ଝଡ଼ିନି।
ଏଇ ଅଏଲଟି ଆପଣଙ୍କ ହେୟାରକୁ ସ୍ମୁଥ୍, ସିଲ୍କି, ସାଇନିଂ ଆଉ ହେୟାର ଫଲ୍କୁ ବି କମ୍ କରିଥାଏ।
ୟାକୁ ମୁଁ 6 ମନ୍ଥ ୟୁଜ୍ କରିଲା ପରେ ଆପଣମାନଙ୍କୁ ଆଡ଼ଭାଇସ୍ ଦେଉଛି, ବିଲିଭ୍ ମି, ଏଇ ଅଏଲଟି ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଡିସ୍କ୍ରିପସନ୍ ବକ୍ସରୁ ଅର୍ଡ଼ର କରିନିଅନ୍ତୁ। ବି ୱାଓ, ବି ନ୍ୟାଚୁରାଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ।